ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁଁ। ଆଉ ଆପଣମାନଙ୍କର ଲାଗି ଆଜି ଫିର୍ ସେ ଗୋଟେ ନୂଆ ଭ୍ଲଗ୍ ଆନିକିନା ଆସିଛେଁ, ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ବାଲା ଭ୍ଲଗ୍। ତ ଥମ୍ବନେଲ୍ ଟାଇଟଲ୍ରୁ ତ ଆପଣମାନେ ଜାଣିଦେଲେନ, ବ୍ରାହ୍ମଣ ଭୋଜନ ଆଜି ଘରେ କରାହଉଛେ। ଆଉ ଏଇଟା ହେଉଛି ପିତୃପକ୍ଷ। ତ ଆମର୍ ଘରେ ନାଇଁନ ପିତୃପକ୍ଷ ଦିନ ଛଞ୍ଚା ଟେକବାରଟା। ଆମରଟା ମୋର୍ ଶାଶୁ ଶ୍ୱଶୁର ନି ଟେକନ୍। ବାକି 2 ବର୍ଷ ତଲେ ଆମକେ ବାଭନ୍ ଗୋଟେ କହିଥିଲେ ଯେ ତମେ ଛଞ୍ଚାଟା ନି ଟେକବ, ବାକି ପିତୃଦୋଷ ତମରଟା ଯିବାର୍ ଲାଗି ଇଆଡ଼ୁ ସିଆଡ଼ୁ ଯାହା ହେଲେ ଗୋଟେ କରେଇଦେବ ବୋଲିଥିଲେ। ତ 2021ରେ ଆମେ ଲୁହା ପାତ୍ର ନେ ଟେକିଥିଲୁ। ତାପରେ 2022 ପରଠାନୁ ନିକି ଆମେ ହେନ୍ତା ଘରକେ ଡାକିକିନା ବ୍ରାହ୍ମଣକେ ଗୋଟେ ଭୋଜନଟେ କରେଇଦେସୁଁ। ତ କେନ୍ ବର୍ଷ କେନ୍ତା, କେନ୍ ବର୍ଷ ଫଲାହାର ଦେଇଦେସୁଁ। ମୋର୍ ଶାଶୁ ଶ୍ୱଶୁର ଗଲା ବର୍ଷ, ମୋର୍ ଯା'ର ଅସ୍ଥି ନି ନେଇଥି ବୋଲେ ମୋର୍ ଶାଶୁ ଶ୍ୱଶୁର ଶ୍ରାଦ୍ଧ କରିଥିଲେ ଗଲା ବର୍ଷ। ତାର୍ ଆଗର୍ ବର୍ଷ ବି ହେଇଥିଲା ପିତୃପକ୍ଷରେ ଶ୍ରାଦ୍ଧ ହେଇଥିଲା। ତ ଇ ବର୍ଷ ତ ଅସ୍ଥି ନେଇଗଲେନ, ତ ସେମାନେ ବୋଇଲେ ଆମର୍ ତ ହେନ୍ତା ନାଇଁନ, ଆମେ ଅଭ୍ୟାସ କାଁ ହେଲା ଯେ କର୍ମୁ, ନି କରୁ ବୋଇଲି। ବୋଇଲେ ଆମେ ବୋଇଲୁ କିନି ହେନ୍ତା ହେଲେ ବ୍ରାହ୍ମଣ ଭୋଜନଟା ଆମେ ଘରେ କରେଇଦେସୁଁ ଖାଲି ବୋଇଲୁ। ବୋଇଲେ ହଁ ବୋଇଲେ ମୋର୍ ଶ୍ୱଶୁର। ତ ହେଥିର୍ ଲାଗି ବୋଲିକିନା ବ୍ରାହ୍ମଣକୁ ଡକା ହେଇଥିଲା। ତ ମତେ ଦେଖୁନ୍, କହେସନ୍ ନି କେଁ, ଯେନ୍ ହରିଶୟନ ଏକାଦଶୀ ପରେ ହରି ଯେନ୍ 4 ମାସ୍ ଲାଗି ଶୁଇଥିସନ୍, ସେଥିର୍ ଭିତରେ ବହୁତଟେ ଦେବାଦେବୀ ଆଏସନ୍। ଇଟା ମୋରଟା ଭାଇରାଲ୍ ହେଇସାରିଛେ ଇନଷ୍ଟାଗ୍ରାମରେ। ତ ଇଟା ଆଜି ମୁଇଁ ଫିର୍ ସେ ଆପଣମାନକେ କହୁଛେଁ। ହରିଶୟନ ଏକାଦଶୀ ଠାନୁ ନି କେଁ, ଯେନ୍ ହରି ଉଠନ ଏକାଦଶୀ ବୋଇଲେ ଆଷାଢ଼ ମାସର ବଡ଼ ଏକାଦଶୀନୁ କାର୍ତ୍ତିକ ମାସର ବଡ଼ ଏକାଦଶୀ ତକ୍କେ 4 ମାସ ଯେନ୍ଟାକି ନାରାୟଣ ଶୁଇ ଦେଇଥିସନ୍। ତ ଶୁଇଲା ଭିତରେ ବହୁତ ଜଣ ଆଏସନ୍। ତ ଫାର୍ଷ୍ଟ ତ ଆଏସନ୍ ଗୁରୁ ଆଏସନ୍, ବୋଇଲେ ଗୁରୁ ପୂର୍ଣ୍ଣମୀ ତକ୍କେ ଗୁରୁ ଆଏସନ୍। ଗୁରୁ କଲା ପରେ, ଗୁରୁ ଗଲା ପରେ ତାପରେ ହେନ୍ତା ଗୁଟେ ଗୁଟେ କିନା ଦେବାଦେବୀ ସମସ୍ତେ ଆଏସନ୍। ତ ଇଟା ଯେନ୍ ଆଶ୍ୱିନ ମାସ ଯେନ୍ ନି କେଁ, ଭାଦ୍ରବ ମାସ ପୂର୍ଣ୍ଣିରୁ ଆଶ୍ୱିନ ମାସ ଅମାବାସ୍ୟା ତକ୍କେ ବୋଇଲେ ଯେନ୍ 16 ଦିନଟା ରହିସି, ସେ 16 ଦିନ ପିତୃଦେବ ଆସିଥିସନ୍ ଆରୁ ଏଇଟା ଭାରସାମ୍ୟ ନେଇଥିସନ୍। ତ ହେନ୍ତା ବେଲେ ଇହାଦେ ପିତୃଦେବ ହଉଛନ୍ ଆମର ଯିଏ ଆମକେ ଆମର୍ ସବୁକେ ଇହାଦେ ଯିଏ ସହୁଛି, ଆମର୍ ଦାୟିତ୍ୱ ଯିଏ ବହନ କରିଛନ୍, ସେ ହଉଛେ ପିତୃଦେବ। ତ ନିୟମ ହିସାବେ ପିତୃପକ୍ଷରେ ପିତୃଦେବକେ ଶାନ୍ତି କଲେ ଆମର୍ ପିତୃପିତା ଶାନ୍ତି ହେସନ୍, ବୋଲେ ଆମର୍ ପୂର୍ବପୁରୁଷ ଶାନ୍ତି ହେଇଥିସନ୍। ଆର୍ ଯାହାକେ ପିତୃଦୋଷଟା ଲାଗିଥିସି, ସେ ଯେତେ ଯାହା କଲେ ବି ନି ଶାନ୍ତି ହୁଏ, ଯେତେ ଦିନ ତକ୍ ପିତୃଦେବ ଶାନ୍ତି ନି ହନ୍। ତ ଆର୍ ପିତୃଦେବକେ ଶାନ୍ତି କରବାର୍ ଅଛି ବୋଲେ ବ୍ରାହ୍ମଣ ଭୋଜନ ୟା ଫିର୍ ଅନ୍ନଦାନ, ବସ୍ତ୍ରଦାନ ଯେନ୍ଟାକି କରାହେଲେ ପିତୃଦେବ ଶାନ୍ତି ହେସନ୍। ପିତୃଦେବକେ ତ ଶାନ୍ତି କରବାର୍ ଲାଗି ଆମ ବୋଇଲେ ପିତୃପକ୍ଷ ଲାଗି ଆମର୍ ଘର୍ ଆଡ଼େ ବହୁତ୍ ନିୟମ କାନୁନ୍ ଅଛି। ନଖ୍ ନି କାଟନ୍, ବାଲ୍ ନି କାଟନ୍, ଆଇଁଷ ନିଷେଧ, କାର୍ ଘରେ ଖାଇବାର୍ ନିଷେଧ। ଆମର୍ ଇନେ ହେସବୁ କିଛି ନାଇଁନ। ତ ମୁଇଁ ଇଟା ଖାଲି ଭାବ୍ସି ଯେ ମତେ ଯାହା ଲାଗ୍ସି ଯେ ବ୍ରାହ୍ମଣକୁ ଆମେ ସବୁଦିନ ଦେଖୁନ୍ ଦାନ ଧର୍ମ କରୁଛୁଁ, ଦାନ ଧର୍ମ କରାହଉଛି, ବାକି ପିତୃପକ୍ଷରେ ବ୍ରାହ୍ମଣକୁ ଭୋଜନ ଟିକେ ଦେଲେ କାଣା ସରିଯାଉଛେ କହନ୍? ତ ମୁଇଁ ହେଥିର୍ ଲାଗି ଏକା ଚାହେଁସି ଯେ ପିତୃପକ୍ଷରେ ବ୍ରାହ୍ମଣ ଭୋଜନ କରାବାର୍ ଲାଗି। କାଲି ଥିଲା ଦଶମୀ ଥିଲା, ଶୁକ୍ରବାର। ତ ମୁଇଁ ଚାହିଁଥିଲେ ଶୁକ୍ରବାର ଦିନ ଦେଇ ପାରିଥିତି, ବାକି ଆମର୍ ଘରେ ଯେହେତୁ ନାଇଁନ, ତ ଆମେ ଦଶମୀରେ କାଁ ହେଲା ଦେମୁ? ଦଶମୀରେ ହାଣ୍ଡି ଟେକା ଯାଏସି, ପ୍ରାୟ ଆଡ଼େ ଦଶମୀରେ ହାଣ୍ଡି ଟେକସନ୍। ତ ହେନ୍ତା ଭାବିକିନା ମୁଇଁ ଆଜି ଏକାଦଶୀ ଇଟା ଥିଲା ଆଉ ଶନିବାର ପଡ଼ୁଥିଲା ବୋଇଲେ ମୁଇଁ ହେଥିର୍ ଲାଗି ଭାବିଲି ଏକାଦଶୀରେ ଏକା, ଶନିବାର ଯେହେତୁ ପଡ଼ୁଛେ ଟେକି ଦେସି। ସଣ୍ଡେ ଯଦି ହେଇଯିବା ବୋଇଲେ ନିକେଁ, ସଣ୍ଡେରେ ମତେ ଛୁଆ ନିକେ ଯିବାର୍ ହେସି ବୋଇଲେ ମୁଇଁ ଟେକି ନି ପାରେ। ତ ଦେଖିପାରୁଥିବେ, ମୁଇଁ ଉଠିଥିଲି ନ 4 ବଜାନୁ, ତ କଧରି କୁଧରା କିନା ହେଟା 4:30ରେ ଉଠଲି। ବୋଇଲେ ତିନିଟା ରିମାଇଣ୍ଡ ହେଲା ତକ୍, ଆଲାରାମ୍ 4 ବଜେ ଦେଇଥିଲି, ଦୁଇଟା ରିମାଇଣ୍ଡ ହେଲା ତକ୍ ଟିକେ ଝୁମରିଲି। 3 ନମ୍ବର ରିମାଇଣ୍ଡରେ ମୋବାଇଲ୍ ଦେଖୁଥିଲି, ଫଟ୍ ସେ ବନ୍ଦ କଲି ଆର୍ ପଲେଇ ଆସିଥିଲି। ଆଉ ଘର ଘୁରା ହେଟା ଝାଡ଼ୁ ମାରିଥିଲି। ଘର ଝାଡ଼ୁ ମାରିଲା ପରେ ଦୁଆର ଦେଖୁଥିବେ, ଅନ୍ଧାର ଅଛି ତାଲି। ଏଇ ଭିଡ଼ିଓ ଏଡ଼ିଟ୍ କଲାବେଲେ ମୋର୍ ପୁଅ ଦେଖିଲା, ବୋଲୁଥିଲା, "ଏଁ, ରାତି ହେଇଛେ, ତମେ କେତେବେଲେ ଉଠଲ, କାଣା କଲ?" ବୋଲୁଥିଲା। ତ ଆର୍ ଗୋଟେ ବି ପ୍ରିଭିୟସ୍ ଭିଡ଼ିଓକେ ଆପଣମାନେ ସପୋର୍ଟ କରିଛନ୍, ସାଥ୍ ଦେଇଛନ୍, ମୋର୍ ୱେଟ୍ ଲସ୍ ଜର୍ଣ୍ଣି ଯେନ୍ଟାକି। ତ ହେ ଜର୍ଣ୍ଣିଟା ସବୁବେଲେ ଷ୍ଟାର୍ଟ ହିଁ ରଖିଛେଁ। ସକାଲୁ ଉଠିକିନା ଆପଣମାନେ ମୋର୍ ପ୍ରିଭିୟସ୍ ଭିଡ଼ିଓ ଯେତେ ଦେଖସନ୍, ଦେଖୁଥିବେ, ମୋର୍ ରେଗୁଲାର ରୁଟିନ୍ ହିଁ ଏଇଟା। ଏବେ ଖାଲି 2-3 ମାସ ଗୁନ୍ଦଲି ଦେଇଥିଲି ସିନା, ନହେଲେ ସକାଲୁ ଉଠମି, ମୁଇଁ ଗରମ ପାଏନ୍ ପିଇମି, ତାପରେ ସବୁ କାମ୍ କର୍ମି, ହେଟା ହଉଛେ ମୋର୍ ରେଗୁଲାର ରୁଟିନ୍। ତ ମୁଇଁ ହେଟା ଝାଡ଼ୁ ଝୁଡ଼ା ମାରଲି, ପାନି ଇତାର୍ ଭିତରେ ଦୁଇ ତିନି ଥର ପିଇ ସାରିଥିଲି ନ, ବାକି ନି ଦେଖିତି। ତ ହେଟା ଆର୍ ଥରେ ଯେତେବେଲେ ହେଟା ଏଫ୍ରେକ୍ସ ପିଇଗଲିନି, ହେତେବେଲେ ଆପଣମାନକେ ସାଙ୍ଗେ ସେୟାର କଲି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ମୁଇଁ ଫୁଲ୍ ତୁଲି ଗଲା ବେଲକେ କେତ୍କିରି ଉଜଲ ଅଛି ତାଲି। ତ ଏଇଟା ଫୁଲ୍ ତୁଲି ବାହାରବାର ଆଗରୁ ଭାବିଲି ଯେ ଭିଡ଼ିଓ ଟିକେ ବନେଇଦେସି। ତ ସାଇଡ଼୍ ବଡ଼ବାପା ଶ୍ୱଶୁରକେ ଗଲା କି ତାଙ୍କ ଘରେ ତାଲା ଦିଆ ହେଇଥିଲା। ବୋଇଲେ ଏଇ ରୋଡ଼ ଉପରେ ଏକା ଗୋଟେ ଗଛଟେ ଅଛି, ବୋଇଲେ ସେନ୍କେ ଗଲି ଆଉ ତୁଲି ନେଇଥିଲି ହେଟା। ଆଉ ଗୁଟେ କଥା କହେମି, ଆମର୍ ବାରିଆଡ଼େ ଯେନ୍ ଦିନ ଠାନୁ କନିଅର୍ ଗଛକେ ସାପ୍ ଚଢ଼ଲାଟା ଦେଖିଲିନ ନିକେଁ, ହେ ଦିନ ଠାନୁ ମତେ ଅନ୍ଧାରୁ ଫୁଲ୍ ତୁଲି ଯିବାକେ ବହୁତ ଡର୍ ଲାଗ୍ସି। ତ ମୁଇଁ ହେଥିର୍ ଲାଗି ଚାହେଁସି ଯେ ଟିକେ ଉଜଲ୍ ଉଜଲ୍ ହେଲେ ଯେନ୍ତା ଦିଶ୍ବା ସବୁ ଜିନିଷ୍, ସେ ଟାଇମ୍ରେ ତୁଲି ଯିବାର୍ ଲାଗି। କହେସନ୍ ନିକେଁ, ବେଲ୍ ପଲାବା ବାକି କାଲ୍ ନି ଯାଏ। ବେଲ୍ ଦେଖୁନ୍ ଦେଖୁନ୍ ଟାଇମ୍ଟା ପଲଉଛେ, ବାକି କାଲ୍ ଯଦି ଧରିଥିବା ବୋଇଲେ ଆମ୍କେ ଜଗିକିନା ହିଁ ରହିଥିବା। ତ ଆମେ କାଁ ହେଲା ଯେ ସେ ଟାଇମ୍ ଆସ୍ବାକେ ଦେମା, ତାର୍ ଆଗରୁ ଆମେ ସତର୍କ ହେମା। ତ ହେଟା ଫୁଲ୍ ଫୁଲା ତୁଲିକିନା ପଲେଇ ଆସ୍ଲି।
ଆର୍ ତାପରେ ଏଇଟା କେତେଟା କପଡ଼ା ଥିଲା, କପଡ଼ା କେତେଟା ଥିଲା, ହେଟାକେ ସବୁ ଚଉତି ଚଉତାକିନା ରଖିଦେଲି। ଆର୍ ଆପଣମାନେ ଦେଖସନ୍, ମୋର୍ ଘରେ କପଡ଼ା ସବୁବେଳେ ପଡ଼ିଥିସି ନ, ହଁ, ପଡ଼ିଥିସି ନ। ଇଟା ବି ସବୁ ସଫା ନି କରି, କାଲି ଯେତେ କାଚିଥିସି ହେତେ ସଫା କରସି। ଆରୁ ଯେତେବେଲେ ଏନ୍ତା କଧରା କୁଧରି ମାଡ଼େ ସାଫ୍ କଲା କପଡ଼ା ଲତା ମତେ ଚଉତିଆ କଧରା ଲାଗ୍ସି ବୋଲେ ଥରେ କି 7 ଦିନ 8 ଦିନରେ ଚଉତି ଦେସି। ତାର୍ ଭିତରେ ମୁଇଁ 2 କେଜି ୱେଟ୍ ଲସ୍ କଲିନ ବୋଇଲେ କେତେ ଥିଲି କହେମି? ନି କହେ, ଯେବେ ଫାଇନାଲ୍ ରେଜଲ୍ଟଟା ଆସ୍ବା ସେବେ କହେମି। ତ ୱେଟ୍ ଲସ୍ କରିଛେଁ କେତେ କେଜି ଗୋଟେ, ଆପଣମାନକେ କହେମି। ସେନେ ମୋର୍ ଭାଇ ବି ୱେଟ୍ ଲସ୍ କରିଛେ। ମୋର୍ ଭାଇ ତ କୁଇଣ୍ଟାଲ୍ ଉପରେ ଯାଇଥିଲାନ, ବାକି ସେ ୱେଟ୍ ଲସ୍ କରିଛେ। ଆର୍ ଏଇଟା ଦେଖିପାରୁଥିବେ, ଟ୍ରେଡ଼ମିଲ୍ରେ ୱାର୍କ କର୍ମି ବୋଇଲି ଯେ ମତେ ସିରିୟସ୍ ଲାଟ୍ରିନ୍ ଲାଗଲା। ବୋଇଲେ ବାପରେ, ମୁଇଁ ନି କରିପାରେ, ୱାର୍କ କଲେ ଆର୍ ମୋର୍ଟା ବଢ଼ି ଯାଉଛେ ବୋଇଲି। ଆର୍ ଏଇଟା ପୂଜା ବାସନ ମାଜି ଦେସି ଆର୍ ତୁରନ୍ତ ହି ଗାଧି ପଲାମି ବୋଇଲି। ହେନ୍ତା ହେସି ନା। ଆର୍ ଇଟା ଅଭ୍ୟାସ କରିଛେଁ ସକାଲୁ ଉଠିକିନା ଲାଟ୍ରିନ୍ ଯିବାର୍ଟା ବୋଇଲେ ନିକେ, ସକାଲୁ ଉଠ୍ମି, ପାଏନ୍ ପୁନା ଟିକେ ପିଇଦେମି ବୋଇଲେ ମତେ ସିଧା ନର୍ଦି ଯାଏସିନ ବାଥରୁମ୍କେ। ତ ହେଥିର ଲାଗି ପାନି ପିଇ ଦେଇଥିଲି ବୋଇଲେ ଆର୍ ନି ପାରେନ ବା, ଆର୍ ନ ପେସେନ୍ସ ନାଇଁନ ବୋଇଲି। ଆର୍ ହେଟା 5 ମିନିଟ୍ ବି ନି କରି, 3-4 ମିନିଟ୍ କଲି ଆର୍ ହେଟା ବନ୍ଦ, 3-4 ମିନିଟ୍ ନ କଲି ଆର୍ ବନ୍ଦ କରିଦେଇଥିଲି। ଆର୍ ଏଇଟା କଲି ଆର୍ ପୂଜା ବାସନଟା ସଫା ସୁତର କରିଦେଇଥିଲି, ମାଜି ଦେଇଥିଲି ତାର୍ ମତଲବ। ଆଉ ହେନ୍ତା ହେସି ନା, କାମ୍ ଥିବା ବୋଇଲେ ଛୁଆମାନେ ଉଠ୍ଲା ପରେ ନିକେ କିଛି କରି ନି ହୁଏ। ଆର୍ ଶାନ୍ତି କେତେବେଲେ ଲାଗ୍ସି କହେମି? ଯେତେବେଲେ ଛୁଆମାନେ ଶୁଇଥିବେ, ପତିଦେବ ଶୁଇଥିବେ। ବାପରେ, ଗାଡ଼ି ମାନେ ଆମର୍ ଇନେ କେତେ ରୋଡ଼ ସାଇଡ଼୍ ଘର୍ ବୋଇଲେ କେତେ ଗାଡ଼ି ସାଉଣ୍ଡ। ତ ହେଟା ଶୁଇ ପଡ଼ଲା ଭିତରେ କାମ୍ କଲେ ଶାନ୍ତି ଲାଗ୍ସି। ତ ପୂଜା ବାସନ ମାଜିଦେଲି, ଏଇଟା ଗାଧିକିନା ପଲେଇ ଆସ୍ଲି। ଗାଧିକିନା ଆସ୍ଲା ପରେ ଡାଇରେକ୍ଟ ଏଇଟା ପୂଜା ଶାଢ଼ୀ ଏକା ପିନ୍ଧି ଦେଇଛେଁ। ଆର୍ କପଡ଼ା ଦୁଇ ତିନି ଖଣ୍ଡ ପଡ଼ିଥିଲା ବୋଇଲେ ହେଟା ଟିକେ ସାଫ୍ କରିଦେଲି। ଆଗର୍ ଦିନ ନିକେ ସବୁ କପଡ଼ା ତ ସବୁ ସାଫ୍ କରିନେଇଥିଲି ନ, ଆଗର୍ ଦିନ କିଛି ବାକି ନାଇଁ। ହଜବେଣ୍ଡର ଖାଲି ତିନିଟା ପ୍ୟାଣ୍ଟ ଥିଲା ବୋଇଲେ ତାକେ ୱାସିଂ ମେସିନ୍ରେ ପକେଇଦେଲି ଆର୍ ଗାଧି ପଲାଲି। ଆଉ ଏବେ ତ ଆମର୍ ଇନେ ଖରା ଟିକେ ବେଶୀ ହଉଛେ। 3-4 ଦିନ ବର୍ଷା ହେଲା ଦେଖୁନ୍, ଜିନ୍ତା ଦିନ ବି ଖରା ଟିକେ ନି ହେଲା। ବୋଧେ ହେଥିର୍ଲାଗି ନି ହେଲା ଯେ ଇମାନକେ ସୋସ୍ ନି କରୁ ବୋଲିକିନା। ଏତ୍କି ଯଦି ଖରା ହେଇଥିଲେ ମତେ ନି ଲାଗ୍ବାର୍ ଯେ ବିନା ପାଏନ୍ ପିଇକିନା ରହିଯାଇଥିତା। ତ ବାକି ଇହାଦେ ଖରା ବେଶୀ ଲାଗୁଛେ, ଗରମ ବି ବେଶୀ ଲାଗୁଛେ। ବାକି ରାତି ଆମେ ଝରକା ଖୋଲିକିନା ଶୁଇ ଦଉଛୁଁ କିନି ବୋଇଲେ ରାତିରେ ଶୀତ୍ କରୁଛେ। ଆଜି ବି ହେନ୍ତା ହେଲା, ଝରକା ଖୋଲି ଦେଇଥିଲୁ, ଶୀତ୍ ବହୁତ କଲା। ତ ଇଟା ଦେଖିପାରୁଥିବେ, ସୂର୍ଯ୍ୟ ଦେବତା କେତେ ପ୍ରସନ୍ନ ଅଛନ୍। ତ ଇଟା ମୁଇଁ ବାହାରକେ ବାହାରିଲି କପଡ଼ା ଶୁଖାବାର୍ ଲାଗି ବୋଇଲେ ଦେଖିଲି ସୂର୍ଯ୍ୟ ଦେବତା ପ୍ରସନ୍ନ ଅଛନ୍। ତ ହେଥିର୍ ଲାଗି ସୂର୍ଯ୍ୟ ଦେବତାକେ ଟିକେ ଜୁହାର୍ ଟିକେ କରବାର୍ଟା ବନୁଛେ ଏକା। ଏଇଟା କାଲିର ଶାଢ଼ୀ ଥିଲା, ତ କାଲି ସର୍ଫରେ ସାଫ୍ କରିଥିଲି। ତ ଆଜି କାଲି ରାତି ନି ଶୁଖେଇଥି, ରାତିରେ ଆର୍ କେନ୍ତା ଶୁଖେଇ ହେବା? ତ ଏଇଟା ସକାଲୁ ଉଠଲା ଧାପ୍ ଏଇଟା ଆଘ ମୋର୍ ଶାଢ଼ୀକେ ଶୁଖେଇ ଦେଇଥିଲି। ମୁଇଁ ହେନ୍ତା କର୍ସି ପ୍ରାୟ, ଯଦି ସକାଲୁ ଉଠଲେ ତ କାମ୍ ଟିକେ ଯେନ୍ତା ହେଲେ ହରବର ହରବର ହେସି ନି ବୋଇଲେ ହେଥିର ଲାଗି ଏକା କେନ୍ଟା କାଚା କୁଚି କରବାର୍ ଥିବା କି ଯାହା ବି ଏକ୍ସଟ୍ରା କାମ୍ ଥିବା ରାତିରେ ସରେଇଦେଲେ ସକାଲୁ ଉଠଲେ ଟେନସନ୍ ଫ୍ରି। ବାସନ୍ ବାକି ଏବେ ନି ମାଜି ପାରବାର୍ ନୁହେଁ, କିଚେନ୍ ସାଫ୍ କଲା ବେଲେ ବହୁତ କଧରା ଲାଗୁଛେ। ଇଟା ଖାଲି ଆଜି ଯେହେତୁ ବ୍ରାହ୍ମଣ ଭୋଜ ଦେବାର୍ ଅଛି ବୋଇଲେ ହେଥିର୍ ଲାଗି କରେଇ ଦେଇଥିଲି ବାସନ୍, ବୋଇଲେ କିଚେନ୍ ହିଁ ପୁରା ସାଫ୍ କରିଦେଇଥିଲି। ଆର୍ ଘର୍ ନି ପୁଛିଥି ମୁଇଁ। ଇଟା 3-4 ଦିନ ହେଲାନ କାଁ ବୋଲଛେ, ଆଜି ଇନଷ୍ଟାରେ ଦେଖଉଛେ ନା ବ୍ରହ୍ମଚର୍ଯ୍ୟ ପାଳନ କରୁଛନ୍ ୱାନ୍ ଡେ ଲାଗି। ତ ମୁଇଁ ହେଟା ଇନଷ୍ଟାରେ ଦେଖିକିନା ମୁଇଁ ହଜବେଣ୍ଡକୁ କାଲ୍କେ ମୁଇଁ ବ୍ରହ୍ମଚର୍ଯ୍ୟ ପାଳନ କର୍ମି ଏକା ବୋଲଛେ ଆର୍ ଶୁଇ ଦଉଛେ, ଶୁଇ ଦଉଛେ, ତାର୍ ଡବଲ୍ ଶୁଇ ଦଉଛେ। 6 ବଜେ ଉଠବାରଟା, ସରି, 5:30ରେ ଉଠବାରଟା 6:30 ଉଠି ଦଉଛେ। ତ ହେନ୍ତା ହଉଛେ। ତ ଇଟା ବି ହେନ୍ତା ଭାବିଥିଲି, ଆଗର୍ ଦିନ ହେନ୍ତା ଭାବିଥିଲି, ବାକି ଆଜି ଫାଇନାଲି ରାତିନ ଉଠି ପାରିଲି। ଉଠଲି କିନା ପୂଜା କେତେ ଇଟା ଅର୍ପିତ ହେଟା ଉଠିଥିଲା, ଦେଖିପାରୁଥିବେ। ଅର୍ପିତ ଆମର 6 ବଜେ ଉଠି ଯାଏସି। ତ 6 ବଜେ ତକ୍ ସବୁ କାମ୍ ସାରିଦେଲି। ଆରୁ 6:05, 6:10କେ ଇଟା ମୋର୍ ପୂଜା ଘର୍କେ ମୁଇଁ ପଶିଥିଲି ନ। ଆର୍ 6:15ରେ ଇଟା ପୂଜା କରୁଥିଲି। ହଁ, 6:15ରେ ଏକା ପୂଜା କରୁଥିଲି। Hello, good morning again. ଗୋଟେ ଗୁଡ୍ ମର୍ଣ୍ଣିଂ କହିଦେ। ଯିବୁ? ଟାଇମ୍ ନି ହେବାର ବେଲେ। ଓ, ଖାଇବୁ କେଁ? ଖାଇବୁ ରେ ମୋର୍ ସୁନା। ତ ଆମର୍ ଚିକଲୁ ଇହାଦେ ଉଠି ପଡ଼ଲା 6:15। ନାଇଁ, ନାଇଁ, ଆମେ ସବୁଦିନ ଚୁଡ଼ା, ବିସ୍କୁଟ, ଚିନି ଆରୁ କଦଳୀ ଆମେ ଖାଇକିନା ଯାଏସୁଁ। ଆମେ କହିଦେସି, ଭିଉଅର୍ସ ମାନେ ଏଠି କହିଦେସି, ଆମର୍ ଚିକଲୁ ପରଦିନ କାଣା ହେଲା କହେମି, ମତେ ବୋଇଲା ପୁରୀ ତରକାରୀ ନେମି ବୋଇଲା। ତ ମୁଇଁ ହଁ ଠିକ୍ ଅଛି ବୋଇଲି, ଘରେ କିଛି ନି ବନେଇଦେଇ।
ତ ସେ କାଁ କଲା, ତାର୍ ପାପାକେ ନି କହିନ ନେଇଦେଲା ବୋଲେ ପୁରୀ ତରକାରୀ ମମି ନି ଦେବା ଟିଫିନ୍ ବୋଲିକିନା। ସେ ବିନା ଟିଫିନ୍ ସ୍କୁଲକେ ଗଲା। ଆରୁ ସ୍କୁଲରୁ ଆସ୍ଲା, ଆସ୍ଲା ପରେ କାଣା କାଣା ଯେ ଖାଏଲା, ଗୁଟେ ଦୁଇଟା ଘରକେ ଆଇଲା ଖାଏଲା। 12:30 ବଜେ ବୋଲଛେ କିନି, ମମି, ମୁଇଁ ଆଜି ଟିଫିନ୍ ନି ନେଇଥି ବୋଇଲା। ଇବା ଆଜି ଟିଫିନ୍ ନି ନେଇଥି, କେନ୍ତା କଲୁ ଧନ ବୋଲିକି, କିଛି ନି କରି ବୋଇଲା। ଭୋକ କଲା କି ନି ତତେ ବୋଇଲା କି, ଭୋକ କଲା ଯେ ବୋଇଲା। ବୋଇଲେ ହେତେବେଲେ ତ କାଁ ହେଲା ଧୈର୍ଯ୍ୟ ଧରିଥିଲା କହିଦେମି। ମୋର୍ ସିନା ସକାଲୁ ଖାଇଥିଲା ଚୁଡ଼ା, ଚିନି, କଦଳୀ, ବିସ୍କୁଟ୍ ଖାଇଥିଲା। ତ ଏଇଟା ଗୋଟେ ଭଲ୍ ଗୁଡ୍ ହ୍ୟାବିଟ୍ଟେ, ଭଲ୍ ହ୍ୟାବିଟ୍ଟେ ଏଇଟା। ହଁ, ନି ଖାଉ ଏବେ, ବିସ୍କୁଟ୍ ଆର୍ ପାନି ଖାଇବୁ, ଆଜି ସଟରଡେ ହେନ୍ତା ଏକା। ତ ଛୁଆମାନକେ ଯଦି ଆମେ ଟିକେ ହେଭି ନାସ୍ତା ସକାଲୁ କରିଦେଇଥିମା ବୋଲେ ନିକେଁ ସେ ଛୁଆ ଟିଫିନ୍ ନଉ ନି ନଉ, ଯେତେ ସ୍କୁଲରେ ଖେଲା କୁଦା କରୁ, କିଛି ଫରକ ନି ପଡ଼େ। ଆର୍ ଚୁଡ଼ା କଦଳୀ ନୁ ନିକେଁ ସବସେ ହେଲ୍ଦି, ମୋର୍ ହିସାବେ ସବସେ ହେଲ୍ଦି ଖାନା ସକାଲୁ କିଛି ନାଇଁ ସେ। କ୍ଷୀର ଥିଲେ କ୍ଷୀର ଦଉନ୍, କ୍ଷୀର ନି ଅଛି ବୋଲେ କ୍ଷୀର ବି ନି ଦଉନ୍। ଏବେ ଆମରଟା କ୍ଷୀର ନି ଆନବାର୍ ନ, ଓମଫେଡ଼ ଗୁରସ୍ ଅନା ହଉଛି ଯେ ଏବେ ଗଲେ ହଜବେଣ୍ଡ ଧରିକିନା ଆସବେ 7 ବଜେ। ତ ଆର ଦିନ ସକାଳ ତକ୍ ଟିକେ ଯେ ଥିଲେ ଦେଇଦେସି ଯେ, ଫିର୍ ବି ଓମଫେଡ଼ କ୍ଷୀର ଖାଇଲେ ନି ଖାଇଲେ କିଛି ଫରକ ନି ପଡ଼େ। ତାର୍ ନାଁରେ କିଛି ଭିଟାମିନ୍ ନି ଥାଏନ। ତାର୍ନୁ ବେଟର୍ ହଉଛି ଚୁଡ଼ା, ଚିନି, କଦଳୀ ଡେଲି ଖାଇକିନା ଯାଉ। ତ ଏଇଟା ଆଜି ଚିକଲୁ ଲାଗି ଏଇଟା ବନଉଛେଁ ସୁଜି। ଆଉ ତାକେ ଆଗ ସୁଜି ଦେଇକିନା ମିଠା ସୁଜି କରିକିନା ତାକେ ଦେଇଦେମି, ତାପରେ ମୁଇଁ ବ୍ରାହ୍ମଣ ଭୋଜନ ଲାଗି ବ୍ୟବସ୍ଥା କରମି। ତ ଆଜି ବ୍ରାହ୍ମଣ ଭୋଜନରେ ଅଛି ଚଣା ବୁତରେଇଛେଁ, ଏଇଟା ଦେଖିପାରୁଥିବେ, ରାତିନୁ ଏଇଟା ମହାପ୍ରଭୁ ଘରେ ବୁତରେଇ ଦେଇଥିଲି। ଆଉ ଏଇଟା କ୍ଷୀରି, ଏଇଟା କ୍ଷୀରି ଲାଗି ଅରୁଆ ଚାଉଲ, ବାସ୍ନା ଅରୁଆ ଚାଉଲ ବୁତରେଇ ଦେଇଥିଲି। ତ ଗରମ ହେଇଗଲା, ଜଲ୍ଦି ଜଲ୍ଦି କରିଦେସି, ବଟେଇଦେମି। ଆରୁ ଇଟା ଚିକଲୁ ଆଜ୍ଞା ବୋଇଲେ ଆଜି ପୁରୀ ତରକାରୀ ନେମି ବୋଲି କାନ୍ଦୁଥିଲା। ତ ତାର୍ ଫେଭରେଟ୍ ସ୍କୁଲ ଟିଫିନ୍ ବ୍ରେକଫାଷ୍ଟ ହଉଛେ ପୁରୀ ତରକାରୀ। ତ ଆଜି ପୁରୀ ତରକାରୀ ନି ନେ ରେ ବେଟା, ଘରେ ବନାମି ଆର୍ କିଣିକିନା ତୁଇ କେତେ ନେବୁ, ସୁଜି କରିଦେସି ବେଲାକେ ସୁଜି ନେମି, ସୁଜି ନେମି ବୋଇଲା। ହଁ, ସୁଜି ନେ ମୋର୍ ସୁନା ପରେ ବୋଇଲି ବେଲେ ଇଟା ହଁ ବୋଲିଥିଲା। ତ ତାକେ ଇଟା ମୁଇଁ ଦେଇଥିଲି, ସୁଜି ଟିଫିନ୍ ଦେଇଥିଲି। ତ ତାର୍ ଲାଗି ଆଗୁ ବନେଇଦେଲି। ଇଟା ବି ପୁରା ଭଲ୍ କଢ଼େଇ, ଭଲ୍ ତେଲ୍, ସବୁ ଭଲ୍ଟା ବୋଇଲେ ଆମେ ଖାଇଲେ ବି ଚଲ୍ବା, ସେନ୍ତା ହିସାବେ ବନେଇଥିଲି। ଯେହେତୁ ସବୁ ସଫା କରିଥିସି କି ନି ବୋଇଲେ ମୁଇଁ କିଚେନ୍କେ ପିଆଜ ବି ନୋ ଏଣ୍ଟ୍ରି, ତାର୍ ସାଙ୍ଗେ ସାଙ୍ଗେ ଉଷୁନା ଜିନିଷ୍ କିଛି ବି ନୋ ଏଣ୍ଟ୍ରି, ବୋଇଲେ ମୁଇଁ କିଛି ଜିନିଷ୍ ଛିଏଁ ହିଁ ନି ଦିଏଁ। ଆର୍ ଇଟା ଚଣା ଆଲୁ ବୁତରେଇଥିଲି ବେଲେ ସେ କାଲିଠାନୁ ଏକା ଚଣା ବୁତରେଇଥିଲି ଆର୍ ଚାଉଲ୍ ବୁତରେଇ ଦେଇଥିଲି। ତ ସେ ଚଣା ଆରୁ ଚାଉଲ୍କେ ବେଲେ ରାତିରୁ ମହାପ୍ରଭୁ ଘରେ ରଖିଥିଲି, ତ ହେଟାକେ ଚଣାକେ ଆଲୁକେ ସିଝେଇଦେଲି। ଆରୁ ଚାଉଲ୍ର କ୍ଷୀରି ଆଜି କର୍ମି ବୋଇଲି। ତ ଚାଉଲ୍ ବହୁତ ଦିନ ହେଲା ମୁଇଁ ଚାଉଲ୍ର କ୍ଷୀରି ନି କରିଥି। ଆର୍ ଯଦି ଚାଉଲ୍ର କ୍ଷୀରି କଲେ ବି ପ୍ରେସର୍ କୁକର୍ରେ ଦେଇଦେସି। ତ ଆଜି ଭାବିଲି ଯେ ପ୍ରେସର୍ କୁକର୍ରେ ନି କରେଗା, ଡେକ୍ଚିରେ କର୍ମି ବୋଲିକିନା। ଯେ ବାପରେ, ଡେକ୍ଚିରେ କଲାକି ଯେତେ ହଇରାଣ ହେଲି ଯେ କହିଲେ ନି ସରେ ପୁରା। ଦେଖିପାରୁଥିବେ କେଡ଼େ ଡେକ୍ଚି ଗୁଟେ ବସେଇଛେଁ। ତ ହେଟା ସେ କ୍ୟାରେମଲ୍ କ୍ଷୀରି ବନାଲା ଭଲିଆ ନି କେଁ, ଚିନିକେ ହେଟା ପକେଇଦେଲା କି ଚିନି ମେଲ୍ଟ ହେଇଥିଲା। ତ ମେଲ୍ଟ ହେଲା କି ଗୁଡ଼୍ ହେଇଗଲା। ମୋର୍ ଏତେ ଆଇଡ଼ିଆ ନାଇଁ ଚିନି ପକେଇଦେଲେ ମେଲ୍ଟ ହେଇଯିବା ବୋଲି, ପସ୍ତେଇ ହେଇ ମଲି। ଗୁଡ଼୍ ହେଇଗଲେ କେନ୍ତା ହେବା? ଗୁଡ଼୍ ଯେତେବେଲେ ପାକ୍ ହେଇଗଲେ ଲଟ୍କା ହେଇଯାଏସି କି ନି? ତ ଏଇଟା ଫାଷ୍ଟ ଲଟ୍କା ହେଇଥିଲା, ବୋଲେ ପୁରା ଶିରା ହେଇଯାଇଥିଲା ଏ ଚିନି। ଆର୍ ଯେତେବେଲେ କଲେ ନି ଅଠା ଅଠା, ସେ ବରହମପୁରିଆ ଆଡ଼କେ ଉଖୁଡ଼ା ଯେନ୍ତା ନି ମିଲ୍ସି, ଚିନିର ଉଖୁଡ଼ା, ତ ହେନ୍ତା ହେଇଥିଲା। ତ ଏଇଟା ଦେଖିପାରୁଥିବେ, ତାପରେ ଚାଉଲ୍ ଦେଇକିନା ଟିକେ ଘାଣ୍ଟିଥିଲି, ତାପରେ ଦେଇଥିଲି ଘିଅ ଦେଇଥିଲି, ତେଜପତ୍ର ଦେଇଥିଲି, ଡ୍ରାଏ ଫ୍ରୁଟ୍ସ ରଖିଥିଲି ଏକ୍ସଟ୍ରା ପଛେ ଦେବାର୍ ଲାଗି। ସିଝାଲି ଯେ ସିଝାଲି ଯେ ସିଝାଲି ଯେ ମୋର୍ ମୁଡ଼୍ ପୁରା କାମ୍ ନାଇଁ ଦେଲା, ବିତବିତା ଲାଗ୍ଲା ପୁରା ଏନ୍ତା ହିସାବେ ଏତେ ଲେଟ୍ ହେଲା ଯେ। ତାପରେ ଚଣା ଆଲୁ ସିଝିଗଲା ପରେ ସେ ଚଣା ଆଲୁ ଥିରେ ଏକା ହେତକର୍ ନିକେଁ ସେଥିରେ ଏକା ଦେଇ ଦେଇଥିଲି, ତାକେ ପ୍ରେସର୍ରେ ପକେଇ ଦେଇଥିଲି। ତାପରେ ଦେଖିପାରୁଥିବେ ସାଇଡ଼୍ରେ ପ୍ରେସର୍ କୁକର୍ ଅଛି। ତ ସେ ପ୍ରେସର୍ କୁକର୍ରେ ତିନିଟା କି ଚାରିଟା ସିଟି ମାରିଲା, ଆର୍ ଗୁଟେ ଚାମଚ ଘି ପୁରା ଏକ୍ସଟ୍ରା ଦେଲି ଆର୍ ପକେଇଦେଲି। ତାପରେ ତିନିଟା କି ଚାରିଟା ସିଟି ମାରିଲା। ସିଟି ମାରିଲା ପରେ ଫେର୍ ତାକେ ଡେକ୍ଚିକେ କାଢ଼ଲି, ଡେକ୍ଚିର ପାନି ଫେର୍ ଫୁଟାଲି, ଫୁଟାଲା ପରେ ସେନେ ପକାଲି। ସେନେ ଅମୁଲ ଦେଇଥିଲି, କିଛି ନି ହେଲେ ବି ଦୁଇଟା, ଆର୍ କ୍ଷୀର ଦେଇଥିଲି 250 ml ଦେଇଥିଲି। ତ ଇତାର୍ ଭିତରେ ଏଇଟା ଦେଖିପାରୁଥିବେ, ଏଇଟା ଆଲୁ ମୁଇଁ ଛିଲୁଛେଁ ଚଣା ତରକାରୀ ଲାଗି। ଆରୁ ଲୁହା କରେଇ ବେଲେ ଇ ଲୁହା କରେଇ ଆମରଟା ପିଆଜ ଲେସୁନ୍ ବି ନି ହେବା, ଆଇଁଷ ତ ଦୂରର କଥା। ଏବେ ସମ୍ବଲପୁର ଯାଇଥିଲି, ମାତ୍ର 300 ଟଙ୍କା। ଦିଶୁଛେ ଏଡ଼େ ସାନ୍, ବାକି ଯେତେବେଲେ ମାଜା ହେବାନି, ମଜା ହେଲା ବେଲେ ଆଖିର୍ ପାଏନ୍ ବାହାରି ଯିବା ଠପ୍ ଠପ୍ କିନା। ଏତେ ଓଜନ କରୁଛେ ଯେ କହିଲେ ନି ସରେ। ଏତ୍କି ଯେ ଲୁହା କରେଇନେ କଲାଟା ଟିକେ ଟେଷ୍ଟ ଅଧିକା ଲାଗ୍ସି, ହେଥିର ଲାଗି ଏକା ବୋଲେ ଅଲ୍ ଇନ୍ ୱାନ୍ ଲାଗି ଆନି ପକେଇଛେଁ। ବୋଲେ 2 1, 3 1, 4 1, ଯେତେ ୱାନ୍ ଯାହା ହେଲେ କରିହେବା। ବୋଲେ ପୁରୀ ଛାଣି ହଉଛେ, ତରକାରୀ ବସେଇ ହେବା, କେନ୍ ଭଜା କରିହେବା, ଲକ୍ଷ୍ମୀ ପୂଜା ବେଲେ ଯାହା ବି କରିହେବା। ସବୁକେ ଭାବଲି ଆର୍ ଅଲ୍ ଇନ୍ ୱାନ୍ ସବୁଥିରେ କାମ୍ ଦେବା ବୋଇଲି ଆର୍ ଏଇଟା ଆନି ପକେଇଥିଲି। ତ ବିନା ମସଲାରେ କେନ୍ତା ହେବା? ମସଲା ଏଇଟା ବାଟି ଦେଇଥିଲି, ଟମାଟୋ, ଜିରା, ଧନିଆ, ଅଦା କରିକିନା ବାଟି ଦେଇଥିଲି, ଏଟା ପକେଇଥିଲି, ଏଇ ଚଣା ତରକାରୀ କରିଥିଲି, ବହୁତ ଜ୍ୟାଦା ଟେଷ୍ଟି ହେନ୍ତା ହେସି ନା। ଆର୍ ମୁଇଁ ତ ଏଇଟା ୱେଟ୍ ଲସ୍ ନେ ଅଛେଁ ଯେ, ୱେଟ୍ ଲସ୍ ନେ ଅଛେ ଯେ କାଁ ହେଲା ସେଟା ଆଜି ଗୁଟେ ଦିନ ଖାଇଦେମି ବୋଇଲି, ବାସ୍ନା ପାଇ ପାଇକିନା ଆଜି ଖାଇ ଦେଇଥିଲି। ଇଆଡ଼େ ଏଇଟା କ୍ଷୀରି ସିଝିଥିଲା ନା ପ୍ରେସର୍ କୁକର୍ ନେ, ବୋଇଲେ ତାକେ ଡେକ୍ଚିରେ ଆଣିଥିଲି। କ୍ଷୀର ହେଟା କମ୍ ପକେଇଥିଲି, ତାପରେ ସୋର୍ ପଡ଼ଲା ଭିଡ଼ିଓ ବନାସିକା ବୋଇଲି, ହେଟା ଭିଡ଼ିଓ ବନେଇ ଦେଇଥିଲି। ଦେଖିପାରୁଥିବେ, ପୁରା ସେ ଫଡ଼ା ଫଡ଼ା ଥିଲା ତାହେଲେ ସେ ଚାଉଲ୍ ପୁରା ବହୁତ ଟାଇମ୍ ଲାଗିଥିଲା। ଏଇତାର୍ ଭିତରେ ଏଇଟା ହେଇସାରିଥିଲା ନ 8:30।
ଆର୍ ହଜବେଣ୍ଡ ବୋଇଲେ ଆସବାର୍ ଗୋସେଇଁ ଆଇବାର୍ ଟାଇମ୍ ହେଲାନ ଯେ ହଉ କଲନ କିନି ବୋଲିକି ଏଇଟା ସାଙ୍ଗେ ସାଙ୍ଗେ ହେତକ ପୁରୀ ଛାଣିଦେଲି। ଟାଇମ୍ ନେଲା ବୋଲେ କ୍ଷୀରି ଟାଇମ୍ ନେଲା। ତାପରେ ଦେଖିଲି ଯେ ପାଣିଆ ପାଣିଆ ଥିଲା ତାଲି କିନି, ବୋଇଲେ ଭାବିଲି କେନ୍ତା କର୍ମି, କେନ୍ତା କର୍ମି ବୋଲେ ସେ କ୍ଷୀରିରେ ଶାଗୁଦାନା ଟିକେ ପକେଇଦେଲି। ଶାଗୁଦାନା ପକେଇଦେଲି, ବୁତୁରେଇ ଦେଇଥିଲେ ପରେ ହେଇତା ସକାଲୁ ଉଠଲା ଖଟୁ। ଆଜି ଯେତେବେଲେ ଏଇଟା ଆଜି ସଣ୍ଡେରେ ଯେତେବେଲେ ଭିଡ଼ିଓ ଆପଣମାନଙ୍କ ନେଇ ଯାଉଛି, ଆଜି ଯେତେବେଲେ ଖାଇଲା କି ନି ଶାଗୁଦାନା ବୁତୁରି ହେଇଥିଲା। ବାକି କାଲି ଯେତେବେଲେ ନିକେ ଶାଗୁଦାନା ପୁରା ଫଡ଼ା ଫଡ଼ା ହେଇଥିଲା। ଆଉ ଏଇଟା ନୁନ୍ ପାସରି ଥିଲି ଏନ୍ତା ବୋଇଲି, ଫେର୍ ଇ ବୁଆ ନୁନ୍ ପାସରି ବୋଧେ ନେଇ ସିଝବାର୍ ବୋଇଲେ ଏଇଟା ନୁନ୍ ଫେର୍ ପକେଇ ଦେଇଥିଲି କ୍ଷୀରିନେ। ଆର୍ ବୋଧେ ହେଥିର୍ଲାଗି ବି ବାକି ବହୁତ ଟାଇମ୍ ପୁରା କିଛି ନି ହେଲେ ବି ମୋର୍ ଏତେ ଦିନ ଯେ ପ୍ରେସର୍ କୁକର୍ରେ ନି ରାନ୍ଧସି ଗ୍ୟାସ୍ ବଞ୍ଚାବାର୍ ଲାଗି, ତ ଆଜି ଥରେକେ ସବୁଦିନର୍ ଗ୍ୟାସ୍ଟା ହେଟା ସରିଯାଇଛେ। ତ ଦେଖିପାରୁଥିବେ, ହେଟା ଗୁଟେ ଆଡ଼େ ପୁରୀ ଚାଲିଛେ, ଗୁଟେ ଆଡ଼େ କ୍ଷୀରି ଚାଲିଛେ। ଆରୁ ଇଟା କରେଇରେ ଗ୍ୟାସ୍ ସରିରେ ଗ୍ୟାସ୍ରେ ଇଟା ଡୁଆ ଗୋଟେ ଏଇଟା ଘି ଦେଇକିନା, ଘି ଗରମ ହେଲା ପରେ ଏଇଟା ଡ୍ରାଏ ଫ୍ରୁଟ୍ସ ବୋଇଲେ ଖାଲି କାଜୁ ପକେଇ ଦେଇଥିଲି। କାଜୁ ମୁଇଁ ଦେଖୁନ୍ ମଝିରେ ନୂଆଖାଇ ଟାଇମ୍ରେ ବହୁତ୍ ଅନେକ କରିଥିଲି, ସେ କାଜୁ କାଁ ହେଲା କି ସବୁ ଫିମ୍ପି ମାରିଗଲା। ଆଜି ବୋଇଲେ ଆଜି କମ୍ ଆନ ବୋଇଲେ, ତ ହେଟା କମ୍ ଆଣିଥିଲି। ହେଟା କାଜୁକେ ଚିରମିଟି ଚିରମିଟିକିନା ପକେଇ ଦେଇଥିଲି, କାଜୁ ବି ଟିକେ ସାଙ୍ଗେ ସିଝୁ ବୋଲିକିନା। ଦେଖିବା ତ ପୁରା କ୍ଷୀରି ପୁରା ଫଡ଼ା ଫଡ଼ା, ମୁଇଁ କ୍ଷୀରି ବେଶୀ କାନ୍ଦଲି। ତ ତାର ଭିତରେ ମୋର୍ କ୍ଷୀରି ଅଲମୋଷ୍ଟ ହେଇଥିଲା ନା, ତ ଏଟା ଅଗ୍ନିଙ୍କୁ ଦେଲି। ଆଉ ଏଟା କାଏଁଥିରେ କହେମି, ଦନା ଗୁଟେରେ କାଉକେ ନେଇ ଦେଇଥିଲି। କହେସନ୍ ନା କାଉ ରୂପରେ ପିତୃଦେବ ଆଏସନ୍ ବୋଲିକିନା। ତ କେନ୍ ଜନ୍ମରେ ଯେ କିଏ ଯେ ଅଭିଶାପ ପାଇଥିଲେ, ତୁଇ ହର୍ ଜନ୍ମରେ କାଉ ହେଇକିନା ଆସିବୁ। ଇତାର୍ ଭିତରେ ଆମର୍ ବାଭନ୍ ପଲେଇ ଆସିଥିଲେ, ଗୋସେଇଁ ମହାଶୟ ପଲେଇ ଆସିଥିଲେ। ତ ସେ ତାଙ୍କୁ ଆମେ କହିଲୁ ଏନ୍ତା ଏନ୍ତା କଥା ଆଜ୍ଞା ବୋଇଲେ କି ନାଇଁ କିଛି ନି ହୁଏ, ତୁଇ ଯଦି ଦେବାକେ ଚାହେଁସୁ, ଛଞ୍ଚା ଟେକବାକେ ଚାହେଁସୁ ବୋଲେ ତମେ ଟେକି ପାର ବୋଇଲେ। ଆମେ ତାଙ୍କୁ ଗୋଟେ ଅଢ଼ିଆ ଖଞ୍ଜା ଟେକି ଦେଇଥିଲୁ। ଆର୍ ହେଲେ ନି ହେଲେ ଆମର୍ ଉପରେ ଅଛନ୍ କିନି ସମସ୍ତେ, ମୋର୍ ଶାଶୁ ଶ୍ୱଶୁର ଅଛନ୍ ବୋଲେ ଆମେ ନି ଟେକଲେ ବି ଚଲ୍ବା। ବାକି ଯେହେତୁ ବ୍ରାହ୍ମଣ ଘରକେ ଆସିଛନ୍, ସେ ବି କଥା କହିଲେ, ଯେହେତୁ ଆସିଛୁଁ ବୋଲେ ତୁଇ ଶାନ୍ତି କର୍ବାର୍ ଲାଗି ତୁଇ ଟେକି ପାରୁ ବୋଇଲେ। ବେଲେ ମୁଇଁ ହେଥିରୁ ତାଙ୍କୁ ଟେକି ଦେଇଥିଲି ଅଢ଼ିଆ ଖଞ୍ଜା ଗୋଟେ କରିକିନା। ବାକି ପିତୃଦେବଙ୍କ ନାଁରେ ନି ଟେକିଥି, ବ୍ରାହ୍ମଣ ଆସିଲେ ବୋଲିକିନା ଆମେ ଛଞ୍ଚା ଗୋଟେ ଟେକି ଦେଇଥିଲୁ। ତ ଏଇଟା ଥିଲା ଆଜିର ଭିଡ଼ିଓ। ତ ଏଇଟା ବ୍ରାହ୍ମଣ ଆସିଲା ପରେ ତାଙ୍କୁ ଖାଇବାଟା ନେଇ ଦେଖି ବୋଲେ ଏନ୍ତା ହେସି ନା, ଯୋଉ ଦାନ କର୍ମା ଦାନ ଦେଖାମା, ଏଇଟା ସବୁ ଭଲ୍ ନାଇଁ ସେ। ତ ହେଥିର ଲାଗି ଏକା ମୁଇଁ ତାଙ୍କୁ ଖୁଆବାର୍ ଭିଡ଼ିଓଟା ମୁଇଁ ନେଇ ଦେଖି, ନିଜେ ନିଜେ ଏଇଟା ବଢ଼ା କଢ଼ା କଲାଟା ଦେଖେଇଥିଲି। ଆଉ ଗୋଟେ ଦେଖିପାରୁଥିବେ, ଆପଲ୍ ଦେଇଥିଲି, ଗଜାମୁଗ, ଚଣା ତରକାରୀ ଆର୍ କ୍ଷୀରି। କ୍ଷୀରି ଇହାଦେ ଭଲ୍ ହେଇଛେ କି ନି, ତ ଏଇଟା ନେଇକିନା ତାଙ୍କୁ ଦେଇଥିଲି। ଆର୍ ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲା, 17 ମିନିଟ୍ ହେଇଗଲା ନା। I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗଲା। ଭଲ୍ ଲାଗିଥିଲେ ଲାଇକ୍ ଟିକେ କରିବେ, ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଏଇଟା ସବୁ ସରିଲା ପରେ ଏଇଟା ମୁଇଁ ଯାଇକିନା ଖାଇ ଦେଇଥିଲି କ୍ଷୀରି। ଆଜିର କ୍ଷୀରି ବହୁତ ଟେଷ୍ଟି ଥିଲା, ପୁରୀ ବି ଟେଷ୍ଟି ଥିଲା। ମୋର୍ ୱେଟ୍ ଲସ୍ ସବୁ ଆଜି ଚୁଲିକି ଗଲା। ତ ଫିର୍ ସେ ନେକ୍ସଟ ଭ୍ଲଗ୍ ଆନମି, ନେକ୍ସଟ ଭ୍ଲଗ୍ ଆଇଲା ତକ୍ ଓମ୍ ସାଇରାମ।